ତ ଆମ ସହିତ ଆଉ ଜଣେ କୃତକାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଯେ କି ଚଳିତ ଥର ଓଏଏସ୍ ପରୀକ୍ଷାରେ ପାସ୍ କରିଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି, ପ୍ରଶ୍ନଜିତ ପଣ୍ଡା। ପ୍ରଶ୍ନଜିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଢେର ସାରା ଶୁଭେଚ୍ଛା ଆପଣଙ୍କୁ ଜଣାଇବି। ଏବଂ ଏକ୍ସପେକ୍ଟେସନ୍ ଥିଲା ନା, ଆଶା କରିଥିଲେ ଯେ ନା ଏଇଥର ପାସ୍ ହେଇଯିବେ, ଏଇଥରକ ଓଏଏସ୍ ଆପଣଙ୍କୁ ମିଳିଯିବ ବୋଲି?
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବି ଏବଂ କନକ ନ୍ୟୁଜକୁ ବି।
ଆଜ୍ଞା, ପ୍ରଥମ ଆଟେମ୍ପ୍ଟ ଏଥର?
ନାଇଁ ସାର୍, ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା।
ଆଚ୍ଛା, ଏଥର ଆଶା ଥିଲା ଯେ ନାଇଁ ଏଥର ଓଏଏସ୍ ହେଇଯିବ ମୋର?
ଆଜ୍ଞା ସାର୍, ଆଶା ତ ଥିଲା। ଲାଷ୍ଟ ଥର ଇଣ୍ଟରଭ୍ୟୁ କଲ୍ ଆସିନଥିଲା, ମେନ୍ସରେ କଟି ଯାଇଥିଲି। ଏଥର ତ ଆଶା ଥିଲା ସାର୍, ଠିକ ଠାକ ଯାଇଥିଲା। ବାକି ସମସ୍ତଙ୍କ ଆଶୀର୍ବାଦରୁ।
ସଫଳତାର ଶ୍ରେୟ କାହାକୁ ଦେବେ?
ଫାଷ୍ଟ ତ ସାର୍ ଘର ଲୋକଙ୍କୁ, ତାପରେ ସାଙ୍ଗସାଥି ମାନଙ୍କୁ, ଆଉ ବାକି ଯେଉଁମାନେ ବି ପ୍ରୋସେସରେ ହେଲ୍ପ କରିଛନ୍ତି ସାର୍ ସମସ୍ତେ, ଆଉ ଭଗବାନଙ୍କୁ ତ ଅଶେଷ ଧନ୍ୟବାଦ।
ପ୍ରଥମ ଥର ଯେତେବେଳେ ଆପଣଙ୍କର ହେଇନଥିଲା, ଆପଣ କଟି ଯାଇଥିଲେ ଅଳ୍ପ ଅଳ୍ପକେ, ସେତେବେଳେ ଭାବିଥିଲେ ଯେ ନେକ୍ସଟ ଆଟେମ୍ପ୍ଟରେ ମୁଁ ସିଓର ଓଏଏସ୍ ପାସ୍ କରିବି ଓଏଏସ୍ ପରୀକ୍ଷାରେ କି ନାଇଁ? ସେତେବେଳେ ଥିଲା ଯେ ନାଇଁ ଆଉ ଟିକେ ଭଲ ପରିଶ୍ରମ କରିବି, ଭଲ ହେଇପାରେ?
ନାଇଁ, ଲାଷ୍ଟ ଥର ତ ସାର୍ ମାନେ ବେଶୀ ମାର୍କରୁ ବି କଟି ନଥିଲା, ଓନ୍ଲି 2 ମାର୍କରେ ଇଣ୍ଟରଭ୍ୟୁ କଲ୍ ଆସିନଥିଲା। ତ ଲାଗିଥିଲା କି ମୋର ଯାହା ଯାହା କମି ରହିଯାଇଛି ତା ଉପରେ କାମ କଲେ ସିଓର ଲିଷ୍ଟରେ ଆସିଯିବି। ବାକି ସାର୍ ଏ ଏକ୍ଜାମରେ ହାର୍ଡୱାର୍କ ସହିତ ଟିକେ ଲକ୍ ଫ୍ୟାକ୍ଟର ବି ଥାଏ, ଯେହେତୁ ସବଜେକ୍ଟିଭ ଏକ୍ଜାମ। ତ ସାର୍ ଲିଷ୍ଟରେ ଆସିଯାଇଛି, ବାକି ହାର୍ଡୱାର୍କ ବି ଥିଲା, ବାକି ଲିଷ୍ଟରେ ଆସିଯାଇଛି, ସେତିକି ହିଁ ଖୁସି।
ତ ସଫଳତାର ଫର୍ମୁଲା ତାହେଲେ ଆପଣଙ୍କର କ'ଣ? କାରଣ ଅନେକ ପିଲା ଏବେ ଜାଣିବାକୁ ଚାହିଁବେ ଯେ ପ୍ରଶ୍ନଜିତ କ'ଣ ଏମିତି ପଢୁଥିଲେ ଯେ ସେ ଓଏଏସ୍ ପାଇଲେ, ବାକି ପିଲାମାନେ ପାଇନାହାନ୍ତି।
ସାର୍ ଫାଷ୍ଟ ତ ଗୋଟେ ହିଁ ଫାଷ୍ଟ ଫର୍ମୁଲା, କିଛି ସର୍ଟକଟ୍ ତ ନାହିଁ। ହାର୍ଡୱାର୍କ କରନ୍ତୁ। ଏଇଟା ଆଜ୍ଞା ଆରାମସେ 2 ବର୍ଷର ପ୍ରୋସେସ। ଖାଲି ଏକ୍ଜାମ ହିଁ ଗୋଟେ ବର୍ଷର ପ୍ରୋସେସ, ତା ପୂର୍ବରୁ ଗୋଟେ ବର୍ଷ ତ ଏକ୍ଜାମ ପାଇଁ ପଢିବାକୁ ପଡିବ। ତାପରେ ଯଦି ଗୋଟେ ଆଟେମ୍ପ୍ଟରେ ଝୁଣ୍ଟୁଛନ୍ତି, ତାହେଲେ ନିଜ ଭୁଲ ସୁଧାରିକି ନେକ୍ସଟ ଆଟେମ୍ପ୍ଟକୁ ଦେଲେ ମାନେ ମୋ ମତରେ ସଫଳତା ତ ସାର୍ ନିଶ୍ଚୟ ମିଳିଯିବ। ବିଳମ୍ବ ହବ କିନ୍ତୁ ନିଶ୍ଚୟ ମିଳିଯିବ।
ତ ଏହା ମଧ୍ୟ ପ୍ରଶ୍ନ ଯଦି ଜାଣିବାକୁ ଆପଣଙ୍କଠୁ ଚାହୁଁଛୁ ଯେ କେଉଁ ବିଭାଗ, କେଉଁ ସେକ୍ଟରକୁ ଆପଣ ଚୁଜ୍ କରିବେ, କେଉଁ ବିଭାଗକୁ?
ସାର୍ ଫାଷ୍ଟ ତ ମୋର ଇଚ୍ଛା ଅଛି ଏଜୁକେସନ ସେକ୍ଟରରେ କାମ କରିବାକୁ। ବାକି ସାର୍ ପୋଷ୍ଟିଂ ଉପରେ ବି ଡିପେଣ୍ଡ କରେ କେମିତି ଦଉଛନ୍ତି। ଯଦି ଟ୍ରାଇବାଲ ଏରିଆ ମିଳିଲା ତ ଫାଷ୍ଟ ସେଠି ଆୱାରନେସ୍ ପାଇଁ କାମ କରିବି। ବାକି ସାର୍ ଡିପେଣ୍ଡ କରେ, ବାସ୍ ଏଜୁକେସନ ଉପରେ ତ ସାର୍ ଇଚ୍ଛା ଅଛି ଫାଷ୍ଟ କାମ କରିବାକୁ।
ଆଚ୍ଛା, ପିଲାବେଳୁ ସ୍ୱପ୍ନ ଥିଲା ଯେ ଆଇଏଏସ୍ କିମ୍ବା ଓଏଏସ୍ ହେବେ ବୋଲି କି ନାଇଁ ବୟସ ବଢ଼ିବା ସହିତ ଧୀରେ ଧୀରେ ଆପଣ ଭାବିଲେ ଯେ ନାଇଁ ଏଇ ଲାଇନରେ ମୋତେ ଯିବାର ଉଚିତ ଅଛି?
ନାଇଁ, ପିଲାବେଳୁ ତ ସାର୍ ନଥିଲା, ଟିକେ ଟିକେ ଇଚ୍ଛା ଥିଲା। ବାକି ଡିଫେନ୍ସରେ ଜଏନ୍ କରିଥିଲି, ତାପରେ ସେଇଠି ମାନେ ସାର୍ ମାନେ ପ୍ରିପେୟାର କରୁଥିଲେ, ତାଙ୍କୁ ବି ଦେଖିକି ଇନ୍ସପାୟାର ହେଇଥିଲି। ତାପରେ ଡିଫେନ୍ସ ନେଭି କ୍ୱିଟ୍ କରିକି ପଢାପଢି ଷ୍ଟାର୍ଟ କରିଥିଲି।
ଫ୍ୟାମିଲି ପୁରା ସପୋର୍ଟ କଲେ ଯେତେବେଳେ ଆପଣ ନେଭି ଜବ୍ କ୍ୱିଟ୍ କଲେ?
ଆଜ୍ଞା, ଫ୍ୟାମିଲି ସବୁବେଳେ ସପୋର୍ଟ କରିଛନ୍ତି ବାପା ମା।
ଆପଣଙ୍କୁ କେବେ ଲାଗିନି ଯେ ନାଇଁ ଆଜି ନାଭି ଜବ୍ ଅଛି, ସେଟେଲ୍ ଅଛି, ଯଦି କାଲି କାଲି ନ ହୁଏ ତାହେଲେ କ'ଣ କରିବି, ଏମିତି କିଛି ଥଟ୍ ଆସେନି କେବେ?
ସେଇଟା ତ ସାର୍ ସବୁଦିନ ଲାଗୁଥିଲା, ବାକି ରିସ୍କ ନବାକୁ ପଡିବ ଏକ୍ଜାମ ପାଇଁ।
କେତେ ଘଣ୍ଟା ପଢୁଥିଲେ ଦିନକୁ ଆପଣ? ପ୍ରାୟ ଯେଉଁମାନେ ସଫଳ ହୁଅନ୍ତି ସମସ୍ତଙ୍କୁ କମନ୍ କ୍ୱେଶ୍ଚିନ୍ ପଚାରେ, କେତେ ଘଣ୍ଟା ଆପଣ ପଢୁଥିଲେ?
ସାର୍ ସେଇଟା କିଛି ଫିକ୍ସ ନାହିଁ, ଡିସିପ୍ଲିନ ତ ରଖିବାକୁ ପଡେ ଆଟଲିଷ୍ଟ 5-6 ଆୱାର। ବାକି ମେନ୍ସ ଟାଇମରେ ଟିକେ ସାର୍ ଅଧିକା ବସିବାକୁ ପଡେ, 10 to 12 hour mens ଟାଇମରେ। ବାକି ନହେଲେ ନର୍ମାଲି ଡିସିପ୍ଲିନଲି ଡେଲି 5ରୁ 6 ଘଣ୍ଟା ପଢିଲେ ବି ସାର୍ ମାନେ ମ୍ୟାନେଜେବଲ। କ୍ୱାଲିଟି ଷ୍ଟଡି ମ୍ୟାଟର କରେ ସାର୍ କ୍ୱାଣ୍ଟିଟି ଠାରୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶ୍ନଜିତ, ଏବଂ ଆମେ ଆଶା କରୁଛୁ ଆପଣ ଲୋକଙ୍କ ସେବା କରିବେ। ଆପଣଙ୍କୁ ପୁଣି ଥରେ ଢେର ସାରା ଶୁଭେଚ୍ଛା ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଥିବାରୁ।